Friends, welcome back to my YouTube channel. ମୁଁ ସମୀର ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା କଟକ ଜିଲ୍ଲା ନରାଜ ନିକଟସ୍ଥ ବାବା ସିଦ୍ଧେଶ୍ୱର ମନ୍ଦିରକୁ। ଇତିହାସ କହେ, ଏହି ପ୍ରାଚୀନ ମନ୍ଦିର ବାବା ସିଦ୍ଧେଶ୍ୱର ମହାଦେବଙ୍କର। କିମ୍ବଦନ୍ତୀ ବର୍ଣ୍ଣନା ଅନୁସାରେ ପଞ୍ଚୁ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ସମୟରେ ସେମାନେ କିଛି ମାସ ଏଠାରେ ସେମାନଙ୍କର ବନବାସ ଅତିବାହିତ କରିଥିଲେ। କଟକ ଜିଲ୍ଲା ନରାଜ ନିକଟସ୍ଥ ମହାନଦୀ ଆଉ ସାପୁଆ ନଦୀ ସଙ୍ଗମ ସ୍ଥଳରେ ଥିବା ସିଦ୍ଧେଶ୍ୱର ପାହାଡ଼ ଉପରେ ବାବା ସିଦ୍ଧେଶ୍ୱର ମନ୍ଦିରକୁ। ସତ୍ୟମ ଶିବମ ସୁନ୍ଦରମ, ସେ ଶିବ, ସେ ସୁନ୍ଦର, ସେ ଅବିନାଶୀ, ସେ ନିଖୁଣ, ସେ ନିରାକାର, ସେ ଦେବାଧିପତି ମହାଦେବ, ମହାଯୋଗୀ, ସେହି ଆଦିଯୋଗୀ। କିମ୍ବଦନ୍ତୀ ବର୍ଣ୍ଣନା ଅନୁସାରେ ମହାଭାରତର ମହାକାବ୍ୟରେ ବହୁତ ଛୋଟ ବଡ଼ କାହାଣୀ ଶୁଣାଯାଏ, ଯେପରି ଶ୍ରୀକୃଷ୍ଣ ଚକ୍ର, ଅର୍ଜୁନଙ୍କ ତୀର, କୁରୁକ୍ଷେତ୍ରର ଯୁଦ୍ଧ। ସେହିପରି କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରର କାହାଣୀ ଜଡ଼ିତ ଅଛି ମହାଭାରତ ପଞ୍ଚୁପାଣ୍ଡବଙ୍କ ବନବାସ ସହିତ।
सर्वव्याधिनिवारणं शिवपादुकं वित्तं शिवसाधारणं सर्वव्याधिनिवारणं शिवपादुकं वित्तं शिवसाधारणं।
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।